ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ, ମୋର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଏ ଜାତି ତା ପରାର୍ଦ୍ଧ ବର୍ଷର ଠାକୁରଟାକୁ ଆଜି ବି କୁଣ୍ଢେଇକି ରଖିଛି, ଆଜି ବି ମୁଣ୍ଡେଇକି ରଖିଛି। କୋଟିଓଡ଼ିଆର ମଉଡମଣୀ, କୋଟି କୈବଲ୍ୟନାଥ ଆମ ମହାପ୍ରଭୁଙ୍କୁ। ଓଡ଼ିଆ ଜାତି ଜଗନ୍ନାଥଙ୍କୁ ବାଦ ଦେଇ କିଛି ମଧ୍ୟ କଳ୍ପନା କରିନପାରେ। ଏ ଜାତିର ନାଁ ଜଗନ୍ନାଥ, ଏ ଜାତିର ଜାତକର ନାଁ ମଧ୍ୟ ଜଗନ୍ନାଥ। ଯେତେବେଳେ ଜନ୍ମ ପରେ ଜାତକ ନିର୍ମାଣ ହୁଏ ନା, ଜାତକରେ ପ୍ରଥମେ ଲୋଡ଼ା ପଡ଼ନ୍ତି କୋଟିଓଡ଼ିଆର ମଉଡ଼ମଣି ଆମ କାଳିଆ ସାଆନ୍ତେ। ମହାପ୍ରଭୁଙ୍କୁ ବାଦ ଦେଇ ଓଡ଼ିଆ ଜାତି ତା ଜାତକ ମଧ୍ୟ ନିର୍ମାଣ କରି ନପାରେ। ଖାଲି ମହାପ୍ରଭୁ ନୁହନ୍ତି, ତାଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ମଧ୍ୟ ସ୍ମରଣ କରାଯାଏ ଚଳନ୍ତି ବିଷ୍ଣୁ ଭାବରେ। କିନ୍ତୁ ଆମ ରଜା, ଆମ ଗଜପତି ମହାରାଜ ନିଜକୁ କେତେବେଳେ ଗଜପତି ବୋଲି ସ୍ୱୀକାର କରନ୍ତି ନାହିଁ, ମଣିମାଙ୍କର ରାଉତ ବୋଲି ନିଜକୁ ସ୍ୱୀକାର କରନ୍ତି। ଏଠି ରାଜା କେବଳ ଜଗନ୍ନାଥ ଆଉ ସମସ୍ତେ ମଣିମାଙ୍କର ଦାସ। ଏଗଜ ରାଜ କ୍ଷତିପତି ସମ୍ପତ୍ତି ରତି ଏମ ଲୋଡ଼ା ନାହିଁ, ଭୁବନ ମୋହନ ଚକା ନୟନକୁ ଯେତେବେଳେ ଦିଏ ଚାହିଁ। ଗଜପତି ମହାରାଜ କହୁଛନ୍ତି, ଏଗଜ ରାଜ କ୍ଷତିପତି ସମ୍ପତ୍ତି ରତି ଏମ ଲୋଡ଼ା ନାହିଁ। ଆପଣମାନେ ଜାଣନ୍ତି ଆମ ରାଜାଙ୍କୁ କାହିଁକି ଗଜପତି ବୋଲି କୁହାଗଲା? ଆପଣ ତ ଅଶ୍ୱପତି ଶୁଣିଥିବେ, ଛତ୍ରପତି ଶୁଣିଥିବେ, ନରପତି ଶୁଣିଥିବେ, କିନ୍ତୁ ଏ ଗଜପତି କାହିଁକି କୁହାଗଲା ନା, ଆମର ଉତ୍କଳୀୟ ରଜାଙ୍କର ଗଜର ବର୍ଣ୍ଣନା, ହାତୀର ବର୍ଣ୍ଣନା ନୈଷଧ ମହାକାବ୍ୟରେ ଅଛି। ଶ୍ରୀହର୍ଷ ବର୍ଣ୍ଣନା କରୁଛନ୍ତି, ଏତତ୍ ଗନ୍ଧଗଜଂ ସ୍ତୁତଂ ଭସି ଭୃଶଂ କଣ୍ଠଶ୍ଚ ମଜ୍ଜତ୍ତନୁ ଫେନ ହି ପାଣ୍ଡୁରି ତସ୍ୟ ଦିକ୍କରିଜୟୋ କ୍ରୀଡ଼ାଯଶୋସ୍ପଦ୍ଧିବି ଏ ଦନ୍ତ ଦନ୍ତ ଚଳାନୁବିମ୍ବନ ଚତୁର୍ଦନ୍ତଂ ଦ୍ୱନ୍ଦ୍ୱଙ୍କରା ଭୋଗମୀ ବ୍ୟାଜାଦିଭ୍ରମୁ ବଲ୍ଲଭେନ ବିରଭಂ ତାମାଦିଦାମାଂ ଶ୍ରୀ। ବର୍ଣ୍ଣନା କରୁଛନ୍ତି ନୈଷଧ ମହାକାବ୍ୟରେ। ଆମ ଉତ୍କଳୀୟ ରଜାମାନଙ୍କର ଗଜ ହାତୀମାନେ ଯେତେବେଳେ ସମୁଦ୍ରକୁ ଜଳକ୍ରୀଡ଼ା କରିବା ନିମନ୍ତେ ଯାଆନ୍ତି ନା, କାରଣ ଉତ୍କଳୀୟ ଆମ ହାତୀମାନଙ୍କର ବର୍ଣ୍ଣ ଧଳା, ଶ୍ୱେତ ବର୍ଣ୍ଣ, ଶ୍ୱେତ ହସ୍ତି ଓଡ଼ିଶାରେ ଥିଲେ, ଉତ୍କଳରେ ଥିଲେ। ଯେତେବେଳେ ସମୁଦ୍ରକୁ ଜଳକ୍ରୀଡ଼ା କରିବା ନିମନ୍ତେ ଯାଆନ୍ତି ନା, ଫେନ ହି ପାଣ୍ଡୁରି ତସ୍ୟ ଦିକ୍କରି ଜୟ କ୍ରୀଡ଼ା ଯଶ ସ୍ପର୍ଦ୍ଧିବି। ଆଉ ହାତୀମାନେ ଜଳକ୍ରୀଡ଼ା କରିବା ନିମନ୍ତେ କରିବାକୁ ଭଲ ପାଆନ୍ତି। ଯେତେବେଳେ ଜଳକ୍ରୀଡ଼ା କରିବା ନିମନ୍ତେ ସମୁଦ୍ରକୁ ଯାଆନ୍ତି, ମହୋଦଧିକୁ ଯାଆନ୍ତି, ହାତୀର ବର୍ଣ୍ଣ ହେଉଛି ଧଳା ଆଉ ଦୁଇଟି ଦାନ୍ତ। ଯେତେବେଳେ ସମୁଦ୍ରର ଜଳରେ କ୍ରୀଡ଼ା କରନ୍ତି, ଗାଧାନ୍ତି, ପ୍ରତିବିମ୍ବିତ ହୁଏ ଆଉ ଦୁଇଟି ଦାନ୍ତ। ତେଣୁ ଏମିତି ଚାରି ଦାନ୍ତ ଆଉ ଧଳା ବର୍ଣ୍ଣକୁ ଦେଖିଦେଇ ନା ସ୍ୱର୍ଗରେ ଯେଉଁ ହାତୀ ଅଛି, ଇନ୍ଦ୍ରଙ୍କର ବାହନ ଐରାବତ ଈର୍ଷାନ୍ୱିତ ହୁଏ। କାହିଁ ଜାଣନ୍ତି? ସମଗ୍ର ଏ 14 ଭୁବନରେ ଗୋଟିଏ ହାତୀ ଐରାବତ, ଇନ୍ଦ୍ରଙ୍କର ବାହନ, ସେ ହେଉଛି ଧବଳ ବର୍ଣ୍ଣ, ଧଳା ବର୍ଣ୍ଣ ଆଉ ତାର ଚାରିଟି ଦାନ୍ତ। କିନ୍ତୁ ଏଥିପାଇଁ ଐରାବତ ଈର୍ଷାନ୍ୱିତ ହୁଏ କି ଆରେ, ମୁଁ ସିନା 14 ଭୁବନରେ ଗୋଟିଏ ହାତୀ, ମୋ ବର୍ଣ୍ଣ ହେଉଛି ଧଳା ଆଉ ଚାରି ଦାନ୍ତ, ଐରାବତ, ମୋର ରାଜା ସିନା ଇନ୍ଦ୍ର, କିନ୍ତୁ ଏ ଉତ୍କଳ ଭୂଖଣ୍ଡରେ ଏମିତି ଜଣେ ଧରା ଧରେନ୍ଦ୍ର ଅଛନ୍ତି ଯାହାଙ୍କର ଅନନ୍ତ ଅନନ୍ତ ହାତୀ ଧବଳ ବର୍ଣ୍ଣ ଐରାବତ ପରି। ତେଣୁ ଆମର ଉତ୍କଳୀୟ ଗଜମାନଙ୍କର ଉତ୍କର୍ଷକୁ ଦେଖି ସ୍ୱର୍ଗରେ ଐରାବତ ଈର୍ଷା କରେ। ଆଉ ଆପଣମାନେ ଜାଣନ୍ତି, ଜଙ୍ଗଲରେ ହାତୀ ବୁଲିଲେ ମଧ୍ୟ ରଜାଙ୍କର। ତେଣୁ ଆମ ଗନ୍ଧ ଗଜଙ୍କର ଏ ପ୍ରକାର ଶାସ୍ତ୍ରୋକ୍ତ ବର୍ଣ୍ଣନା ଅଛି କି ଆମ ଗନ୍ଧ ଗଜଙ୍କୁ ଦେଖି ଐରାବତ ଈର୍ଷାନ୍ୱିତ ହୁଏ, ଈର୍ଷା କରେ। ତେଣୁ ସେଥିପାଇଁ ଆମ ଗଜଙ୍କର ଉତ୍କର୍ଷ ଥିବାରୁ ଉତ୍କଳ ଭୂଖଣ୍ଡରେ ଆମ ରଜାଙ୍କ ନାଁ ହେଉଛି ଗଜପତି, ଗଜପତି ବୋଲି ଶାସ୍ତ୍ରୀୟ ମତ। ଜୟ ଜଗନ୍ନାଥ।